ରାନୀ ପଣ୍ଡା ନାଚୁଥିଲା, ଯେତେବେଳେ ରାନୀ ପଣ୍ଡା ନାଚୁଥିଲା ତାକୁ କହୁଥିଲ। ରାନୀ ପଣ୍ଡା ତ ଏଭଳିଆ ତ ନୃତ୍ୟ କରିନି ନା, ଆଜି ସେ ଲୋକଙ୍କର ସେବାରେ ଅଛି। ତମେ ତ ଯାହା ତ ଦେଖାଉଛ ଦେଖାଉଛ, ଟୋଟାଲ ତମେ ଖୋଲିକି ଦେଖେଇ ଦଉଛ। ଆଉ ଏ ଝିଅ ଯେଉଁ ଖୋଲି ଖାଲିକି ଦେଖେଇଛି, ୟାର କ'ଣ ଖାଲି ଏକୁଟିଆ ଅଛି ଆଜ୍ଞା? ନାରୀ ନେତ୍ରୀ ହେଇଛୁ ବୋଲି କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଆମେ ପିନ୍ଧି ପାରିବୁନି? ତାପରେ ବି ଖତରନାକ, ତାପରେ ବି ଏଇଟା ଆମକୁ ଟ୍ରଲିଂରେ ହେବ। ତା ମାନେ କ'ଣ ଆମର ପର୍ସନାଲରେ ବଞ୍ଚିବାକୁ ଅଧିକାର ନାହିଁ?
ମ୍ୟାଡ଼ାମ୍, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଏବଂ ଯାତ୍ରା ନେତ୍ରୀମାନେ ବର୍ତ୍ତମାନ ନିଜ ଛାତି ଦେଖେଇ ଏବଂ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ନାରୀ ନେତ୍ରୀ ହିସାବରେ ଆପଣ ଲଢୁଛନ୍ତି ନାରୀମାନଙ୍କ ପାଇଁ।
ନିହାତି।
ଗୋଟେ ନାରୀ ଜାତି ପାଇଁ ଏମାନେ କଳଙ୍କ କି?
ବହୁତ କଳଙ୍କ। ଇଏ ଗୋଟିଏ କଳଙ୍କ ନୁହଁ, ଇଏ ପ୍ରତ୍ୟେକଟି ନାରୀ ଜାତି ପାଇଁ କଳଙ୍କ ଆଜ୍ଞା। ଆମେ ପ୍ରତ୍ୟେକଟି ନାରୀ ପାଇଁ ଲଢ଼ୁଛୁ, ପ୍ରତ୍ୟେକଟି ଝିଅ ପାଇଁ ଲଢ଼ୁଛୁ। ଯଦି ଝିଅମାନେ ଏମିତି ନଙ୍ଗଳା ନୃତ୍ୟ କରିବେ, ତାହେଲେ ଆଗକୁ ଏଇ ଯେଉଁ ଯୁବପିଢ଼ିମାନଙ୍କୁ ଇଏ କ'ଣ କରିବ ଆଜ୍ଞା? ତୁମେ ନାଚ ଗୀତ ଡ୍ୟାନ୍ସ କର, ଧମାଲ କର, ତୁମେ ଯାହା କର, ତାର ମାନେ ନୁହଁ କି ପ୍ରତ୍ୟେକଟି ଝିଅମାନଙ୍କୁ ତୁମେ କଳଙ୍କିତ କରିବ। ତୁମେ ତ ଯାହା ତ ଦେଖାଉଛ ଦେଖାଉଛ, ଟୋଟାଲ ତୁମେ ଖୋଲିକି ଦେଖେଇ ଦେଉଛ। ମାନେ ଆଜି ପାଟିରୁ ସ୍ଲିପ୍ ହେଇଯାଉଛି, ଏଥିପାଇଁ ପାଟିରୁ ସ୍ଲିପ୍ ହେଉଛି, ଇଏ ଏତେ କଳଙ୍କିତ, ଇଏ ପ୍ରତ୍ୟେକଟି ଝିଅକୁ କଳଙ୍କ କରୁଛି। ଇଭେନ୍ ଆମେମାନେ ବି ଆଜି କଳଙ୍କିତ ଆଜ୍ଞା। ଆମେ ଗୋଟିଏ ଡ୍ରେସ୍ ଛୋଟ ଜିନିଷଟେ ବି ଯଦି ଆମ ଘରେ ପିନ୍ଧିଛୁ, ସେ କେଉଁ କାଳେ ଛୋଟ କାଳୁ ଗୋଟେ କ'ଣ ଭିଡ଼ିଓଟେ ଆମେ ପୋଷ୍ଟ କରୁଛୁ, ସେ ଛୋଟ କାଳର ଆମ ଛୋଟ, ଯେବେ ମୁଁ ଛୋଟ ଥିଲି, ମୋ ଛୋଟ ବେଳର ଭିଡ଼ିଓ ବି ଭାଇରାଲ୍ କଲେଣି। ତ ଏଇମାନଙ୍କ ପାଇଁ ଆଜିକାଲି ଆମେ ବି କଳଙ୍କିତ ହେଉଛୁ ଏବଂ ଆମମାନଙ୍କର ବି ଚରିତ୍ର ସଂହାର ହେଉଛି। ଆଉ ଏ ଝିଅ ଯେଉଁ ଖୋଲି ଖାଲିକି ଦେଖାଇଛି, ୟାର କ'ଣ ଖାଲି ଏକୁଟିଆ ଅଛି? ଆଉ ୟା ଉପରେ ନିଶ୍ଚୟ ଭାବେ ଆମର ଆନ୍ଦୋଳନ ରହିବ। କାହିଁକି ନା ଗୋଟେ ଝିଅ ଦେଖନ୍ତୁ, ସମସ୍ତେ ପିନ୍ଧୁଛନ୍ତି, ତା ପିନ୍ଧିବାର ଗୋଟେ ଲିମିଟ୍ ଅଛି। ଆଉ ପିନ୍ଧିବାଟା ଯଦି ଉଲଗ୍ନ ଅବସ୍ଥାରେ ଦେଖିବ ତ ଦେଖନ୍ତୁ, ରାନୀ ପଣ୍ଡା ବି ନାଚୁଥିଲା, ଆମର ନିଶା ମହାରଣା ବି ନାଚୁଥିଲା। ରାନୀ ପଣ୍ଡା କ'ଣ ଏଇଭଳିଆ ନାଚୁଥିଲା? ଏବେ ଗୋଟେ କୁହନ୍ତୁ, ଏବେ ଆପଣମାନେ ଦେଖନ୍ତୁ, ଆମେ ସବୁବେଳେ ନ୍ୟାୟକୁ ଦେଖୁ। ରାନୀ ପଣ୍ଡା ନାଚୁଥିଲା, ଯେତେବେଳେ ରାନୀ ପଣ୍ଡା ନାଚୁଥିଲା ତାକୁ କହୁଥିଲ। ରାନୀ ପଣ୍ଡା ତ ଏଭଳିଆ ତ ନୃତ୍ୟ କରିନି ନା, ଆଜି ସେ ଲୋକଙ୍କର ସେବାରେ ଅଛି। ଆଟଲିଷ୍ଟ ମୁଁ ଏଟାକୁ ଆଡ଼ମିଟ୍ କରିବି, ରାନୀ ପଣ୍ଡାର ଯେଉଁ ଭଳିଆ ବି ନୃତ୍ୟ ଥାଉ କି ଯେଉଁ ଭଳିଆ ଡ୍ରେସ୍ ଥାଉ, ତାକୁ ଯାତ୍ରାବାଲା ବି ବହୁତ ଆଲିଗେସନ୍ ଆଣିଥିଲେ ଆଜ୍ଞା। ଏଇଭଳିଆ ନୃତ୍ୟ ନଥିଲେ। ଏ ଝିଅ ଆଜି ଯେମିତି ପୁରା ଟୋଟାଲ ଲୋକ ଯେତେବେଳେ ଲୋକଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ଟୋଟାଲ ଖୋଲିଦେଲା, ଏଟା ଗୋଟେ ନାରୀ ଜାତିର କଳଙ୍କ। ଆଉ ୟାକୁ ସତରେ ବାଡ଼େଇବା ଦରକାର, ଏଇ ଯେଉଁ ଡ୍ୟାନ୍ସର ସଂଘ ଆକୁ ବାଡ଼େଇବା ଦରକାର।
ମ୍ୟାଡ଼ାମ୍, ଖୋଲି ସାରିଲା ପରେ ସେ ଭୁଲ ମଧ୍ୟ ମାଗିଛନ୍ତି ସୋସିଆଲ ମିଡ଼ିଆରେ। କହିଛନ୍ତି 4-5 ଦିନ ପୂର୍ବରୁ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ଯେ ମୁଁ ଦୁଃଖିତ, ମୁଁ ଜଗନ୍ନାଥଙ୍କ ଝିଅ। ତ କେମିତି ଦେଖୁଛନ୍ତି?
ପ୍ରଥମେ ପ୍ରଥମେ ଖୋଲିଦେବେ, ତାପରେ କହିବେ ମୁଁ ଠାକୁରଙ୍କ ଝିଅ।
ଦେଖନ୍ତୁ। ଦେଖନ୍ତୁ, ଏଇଟା ଲଜ୍ଜା, ଲଜ୍ଜା ଯେଉଁଟା କହନ୍ତି, ଲଜ୍ଜାକୁ ସରମ ନାହିଁ, ସେ ସେଇ ଟାଇପ୍ର କଥା କହୁଛି। ତୁ ଗୋଟେ ଭିଡ଼ିଓଟା ଡିଲେଟ୍ ମାରିକି ଯଦି କ୍ଷମା ପ୍ରାର୍ଥନା ମାଗିଥାନ୍ତୁ, ଆମେ ଜାଣିଥାନ୍ତୁ କି ତୁ ଗୋଟେ ପ୍ରକୃତ ଜଗନ୍ନାଥଙ୍କ ସଂସ୍କୃତିର ପିଲା, ତୁ ଜନ୍ମ ହେଇଛୁ କି ଜଗନ୍ନାଥଙ୍କ ପରିବାରରୁ ଆଇଛୁ। ତୁ ଭିଡ଼ିଓ ନ ଡିଲେଟ୍ କରିକି ତୁ ଓଡ଼ିଶାବାସୀଙ୍କୁ ମାଗୁଛୁ କ୍ଷମା, ଇଏ କେଉଁ ଟାଇପ୍ର କ୍ଷମା? ଏଇଟା ଗୋଟେ ଅଲଜ୍ଜା କ୍ଷମା। ଆଉ ପ୍ରତ୍ୟେକଟି ଯେଉଁ ଡ୍ୟାନ୍ସର ସଂଘମାନେ ବି ତା ପାଇଁ ବାହାରିଲେଣି, ଏଭଳିଆ ଯଦି କରୁଛି ତାଙ୍କର ବି ହ୍ୟାମ୍ପର ଆସୁଛି, ସେମାନେ ବି ବାଟ ଚାଲି ପାରୁନାହାନ୍ତି। କାରଣ ୟା ପାଇଁ ସେମାନଙ୍କର ଖାଇବା ତାଙ୍କର ବି ଜିନିଷ ବନ୍ଦ ହେଇଯାଉଛି, ଯେଉଁଟାକି ସେମାନେ ଯେଉଁ ପେଟ ପୋଷଣା ଜିନିଷ ତାଙ୍କର ବି ବନ୍ଦ ହେଇଯାଉଛି।
ମ୍ୟାଡ଼ାମ୍, ଯାତ୍ରା ପାର୍ଟି ମାଲିକମାନେ ଏଇଭଳି ହିରୋଇନ ମାନଙ୍କୁ କାହିଁ ଆଣୁଛନ୍ତି?
ଏ ଯାତ୍ରା ପାର୍ଟି ମାଲିକଙ୍କ ଉପରେ ମାନେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ଦରକାର, ଯେଉଁଠିକି ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ଦରକାର। କାହିଁକିନା ଏମାନେ ନିଜ ଯାତ୍ରା ଯେଉଁ ପାର୍ଟିକୁ, ନିଜ ଯାତ୍ରା ଇଏକୁ ମାନେ ହାଇଲାଇଟ୍ କରିବା ପାଇଁ, ମାନେ ଲୋକ ଆସିବା ପାଇଁ। ଆରେ ଲୋକ ଆସିବେ ବୋଲି ଏମିତିକା କରିବ ତମେ? ଯଦି ଯାତ୍ରା ପାର୍ଟି ତମେ ଗୋଟେ ଉପରକୁ ଉଠିବ ବୋଲି ଗୋଟେ ଜଣଙ୍କର ଏତେ ଅଶ୍ଳୀଳତା କରିବ ଯେ ଦେଖିପାରୁଥିବେ ଲୋକ କେମିତି ବାଡ଼େଇବାକୁ ଧାଇଁଲେ।
ପଇସା ପାଇଁ ଆଉ କିଛିଟା ଫଲୋଅର୍ସ ପାଇଁ ନିଜର ଅଙ୍ଗ ଦେଖେଇଦେବାଟା କ'ଣ ଠିକ୍?
ଆଜ୍ଞା। ଦେଖନ୍ତୁ, ଆଜିକା ଡେଟ୍ରେ ପଇସା ପାଇଁ ଆଉ ଏ ଜିନିଷ ପାଇଁ, ଦେଖନ୍ତୁ, ଆପଣ ଡ୍ରେସ୍ ପିନ୍ଧନ୍ତୁ, ଯେମିତି କିଛିଟା ଟ୍ରଲର, କିଛିଟା ଯେଉଁ ଅଛନ୍ତି ରୋଷ୍ଟର ବାଲା ମୋତେ ରୋଷ୍ଟିଂ କରିଛନ୍ତି। ଦେଖନ୍ତୁ, ମୋତେ ରୋଷ୍ଟିଂ କଲେ କିଛି ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ରହିବି। ଯେଉଁ ଲୋକଟା ମୋର ଟ୍ରଲିଂ କରିଛି କି ହଟ୍ ପ୍ୟାଣ୍ଟ କଥା, ଆଜ୍ଞା ମୁଁ ତ ରାସ୍ତାରେ ପିନ୍ଧିନି ନା, ରାସ୍ତା ଭିତରେ ତ ମୁଁ ପିନ୍ଧିକି ଆଜ୍ଞା ହଟ୍ ପ୍ୟାଣ୍ଟ ପିନ୍ଧିକି ଦେଖେଇନି। ତାପରେ ସେଇଟା ହେଲା ମୋର କେଉଁ କାଳର ଭିଡ଼ିଓ ଆଜ୍ଞା? ମୋର ଛୁଆବେଳ କାଳର ଭିଡ଼ିଓ। ଛୁଆବେଳର କାଳ ଭିଡ଼ିଓ ଯଦି ଆମେ ଲୋକଙ୍କ ପାଇଁ ବାହାରିଲୁ, ଆମେ ପୋଲିସଙ୍କ ପାଇଁ ବାହାରିଲୁ, ଆମେ ପ୍ରତ୍ୟେକଟି ଲୋକଙ୍କ ପାଇଁ ବାହାରିଲୁ, ସେ ଜିନିଷ ଯଦି ତୁମେ ଏବେ ହାଇଲାଇଟ୍ କରିବ, ତାର ମାନେ କ'ଣ? ତା ମାନେ ଆମେ ନିଶ୍ଚୟ ଭାବେ ମୁଁ କାର୍ଯ୍ୟାନୁଷ୍ଠାନ କରିବି। କାହିଁକିନା ଆଜ୍ଞା ଏଇଟା ବହୁତ ଦିନ କାଳର ଭିଡ଼ିଓ। ଦେଖନ୍ତୁ, ଆମେ କାହା ପର୍ସନାଲ୍ ଲାଇଫ୍ରେ ପଶୁନୁ କି ଆମେ ଉତ୍ତେଜନାଟାକୁ ବନ୍ଦ କରୁଛୁ। ଇଭେନ୍ ଆମେ ତାଙ୍କ ପାଇଁ ବି ଆମେ ବି ଆମ ପର୍ସନାଲ୍ ଜିନିଷ ବନ୍ଦ କରିଦେଲୁଣି ନା। ଆମେ ବାଟରେ କେଉଁଠି ପିନ୍ଧିକି ଚାଲି, ଜିନ୍ସ ପ୍ୟାଣ୍ଟ ପିନ୍ଧି ପାରୁଛୁ, ମାନେ ତାଙ୍କ ପାଇଁ ସେ ଜିନ୍ସ ପ୍ୟାଣ୍ଟ ବି ଆମ ପାଇଁ ଏବେ କ୍ଷତିକାରକ। ଆଜ୍ଞା, ନାରୀ ନେତ୍ରୀ ହେଇଛୁ ବୋଲି କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଆମେ ପିନ୍ଧି ପାରିବୁନି? ତାପରେ ବି ଖତରନାକ, ତାପରେ ବି ଏଇଟା ଆମକୁ ଟ୍ରଲିଂରେ ହେବ। ତା ମାନେ କ'ଣ ଆମର ପର୍ସନାଲରେ ବଞ୍ଚିବାକୁ ଅଧିକାର ନାହିଁ? ଆମେ ତ ଆଉ ଉତ୍ତେଜନା ହେଉନୁ ନା। ଆଉ ଏଇ ଯେଉଁ ଉଲଗ୍ନ ହେଉଛନ୍ତି, ଯେଉଁ ଉଲଗ୍ନ ପାଇଁ, ଏଇ ଉଲଗ୍ନ ଚେହେରା ପାଇଁ ଆଉ ଏ ଉତ୍ତେଜନା ପାଇଁ ଆମେମାନେ ବି ବଦନାମ ହେଉଛୁ। ତ ୟା ଉପରେ ଯେଉଁ ଡ୍ୟାନ୍ସର ସଂଘ ଅଛନ୍ତି, ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ବହୁତ ବଡ଼ ଆକାରରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକିନା ଏମାନେ ଏଇ ଉତ୍ତେଜନା ପାଇଁ ଆଜି ଓଡ଼ିଶାବାସୀରେ ପ୍ରତ୍ୟେକଟି ଝିଅ ନିନ୍ଦା। ଆଜ୍ଞା, ରିଲ୍ସ କର, ରିଲ୍ସ କରିବାକୁ କେହି ମନା କରୁନାହାନ୍ତି। ଇନଷ୍ଟାରେ ଫଲୋ ବଢ଼ାଅ, ଇନଷ୍ଟାରେ ଭଲ କଣ୍ଟେଣ୍ଟ ପକେଇକି ବି ଫଲୋ ବଢ଼ାଉଛନ୍ତି। ଆଉ ତମେ ଯଦି ବେଡ଼୍ ଉପରେ ପୁରା ଟୋଟାଲି ସିନ୍ କରୁଛ, ମାନେ କହିବା କଥା ନାହିଁ, ମାନେ ଅଭଦ୍ର, ମାନେ ଆମେ କହିବାକୁ ବି ଲଜ୍ଜା ଲାଗୁଛୁ।
କୋଉ ସିନ୍ କରୁଛନ୍ତି? କୋଉ ସିନ୍ କରୁଛନ୍ତି?
ଆଜ୍ଞା, ସେଇଟା ସେ କେଉଁ କାଳରେ ତମର ସେ ଯେଉଁ କଣ୍ଟେଣ୍ଟ ଥିଲା ଆମର ଇମରାନ ହାସମି ଇଏରେ, ଏବେ ଆଜ୍ଞା ଯେଉଁ କରୁଛନ୍ତି ଓଡ଼ିଶା ପାଇଁ ଲଜ୍ଜାଜନକ। ତମେ କହୁଛ ଆମେ ଜଗନ୍ନାଥ ସଂସ୍କୃତିର ଝିଅ, ହେଲେ ଜଗନ୍ନାଥ ସଂସ୍କୃତି ଝିଅ ହେଇକି ତମେ ଏଠି ସେ ଭିଡ଼ିଓ ଡିଲିଟ୍ ନ ମାରିକି କ୍ଷମା ମାଗୁଛ। ଇଏ କ୍ଷମା କେଉଁ କୂଳକୁ? ଇଏ କ୍ଷମା କେଉଁ କୂଳକୁ ନୁହଁ। ଇଏ ପ୍ରତ୍ୟେକଟି ପେଟ ପାଟୁଣାର ଜିନିଷ। ଆଉ ଯାତ୍ରା ମାଲିକମାନଙ୍କୁ ବି ମାନେ ଏଥିରେ ସଚେତନ ହେବା ଦରକାର କି ପ୍ରତ୍ୟେକଟି ଜିନିଷ ଆଉ ପ୍ରତ୍ୟେକଟି ଜାଗାରେ ଏଇସବୁ ଖରାପ ହେଉଛି।
ମ୍ୟାଡ଼ାମ, ଦେଖେଇ ସାରିଲା ପରେ ଯଦି ପୁଅ ପିଲା କମେଣ୍ଟ ମାରୁଛନ୍ତି, ତ ପୁଅ ପିଲା କାହିଁ ଖରାପ ହେଉଛନ୍ତି, ଝିଅ ପିଲା କାହିଁ ଭଲ ହଉଛନ୍ତି?
ନାଇଁ, କିଛି ନାଇଁ। ଯଦି ନାଇଁ, ପୁଅ ସମାଜ, ଝିଅ ସମାଜ ଯଦି ଏମିତି କରିବେ, ଏତେ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଡେଇଁବେ, ତାହେଲେ କ'ଣ ହେବ?
ମ୍ୟାଡ଼ାମ, ଏଠି ପୁଅ ସମାଜ କ'ଣ ଖରାପ ହବ ଯଦି ଝିଅଟେ ଦେଖାଉଛି?
ଲୋକ ତ ଆମକୁ ଛାଡ଼ୁନାହାନ୍ତି, ଲୋକ ତ ଆମକୁ ଟ୍ରୋଲ୍ କରୁଛନ୍ତି। ଆଜ୍ଞା, ମୋର ଛୁଆବେଳେ ମୁଁ କେଉଁ ଡ୍ରେସ୍ ପିନ୍ଧିଲି, ତାକୁ ବି ଟ୍ରୋଲ୍ କରିଦେଇଛନ୍ତି। ତାକୁ ଯଦି ଟ୍ରୋଲ୍ କରିଛ, ଆଉ ତ ଆମେ କ'ଣ ରାସ୍ତାରେ ଡେଇଁଛୁ? ଆମେ ଲୋକମାନଙ୍କ ପାଇଁ ଅଛୁ, ଲୋକମାନଙ୍କ ପାଇଁ ରହିବୁ, ଲୋକମାନଙ୍କ ପାଇଁ ପ୍ରତ୍ୟେକଟି ଜାଗାରେ ଆମେ ବାହାରିବୁ, ସେ ପୋଲିସ ଷ୍ଟେସନ ହଉ କି ଯେଉଁ କ୍ଷେତ୍ର ହଉ। ହେଲେ ଯେଉଁ ଜିନିଷଟା ବାହାର କରୁଛନ୍ତି, ସଠିକ୍ ଇଏରେ ବାହାର କରନ୍ତୁ। ଆମେ ଏମାନଙ୍କ ପାଇଁ ଆମେ ବି ଆଜି ଟ୍ରୋଲର, ଆମେ ବି ଆଜି ରୋଷ୍ଟିଂ ହେଉଛୁ ଏଇ ଯେଉଁ ଉଲଗ୍ନ ନାରୀମାନଙ୍କ ପାଇଁ, ଉଲଗ୍ନ ଝିଅମାନଙ୍କ ପାଇଁ। ତ ଏଠି ଯେଉଁ ଇଏ ରିଲ୍ସ କରୁଛନ୍ତି, ଭଲ କଣ୍ଟେଣ୍ଟରେ କର। ଯଦି ତୁମେ ବ୍ୟବସାୟୀ କରିବ କି ବିଜନେସ୍ କରିବ କି ଯାହା ବି କର, ପେଟ ପାଟଣା କଥା ତମେ ଆମେ ମାନୁଛୁ, ହେଲେ ପେଟ ପାଟଣାକୁ ଏତେ ଉଲଗ୍ନ କରୁଛ ଯେ ସେ ଗୋଟେ 18 ବର୍ଷ ଛୁଆ ବି ଆଜି ଖରାପ ହେଉଛି। ତ ଏତିକି କହିବୁ, ନିଜ ଉପରେ ସଜାଗ କରନ୍ତୁ। ଆଉ ନିଜେ ଯେପର୍ଯ୍ୟନ୍ତ ସଜାଗ ହେବନି, ପ୍ରତ୍ୟେକଟି ପୁଅ ତୁମକୁ ୟୁଜ୍ କରିବେ, ଡଷ୍ଟବିନ୍ରେ ଫୋପାଡ଼ି।